କହିଲା କେଡ଼େ କେଡ଼େ ଗିରିଅଥ ପର୍ବତ, ଯୋଉ ହନୁମାନ ତାର ବାନର ସେନାମାନଙ୍କୁ ଧରି ଏଡ଼େ ଏଡ଼େ ପର୍ବତ ପାହାଡ଼ ଉଠେଇ ଆଣିଲା, ଆଜି ହନୁମାନ ଗୋଟେ ଏଡ଼ିକି ଟିକେ ପଥର ଉଠେଇ ପାରୁନାହାନ୍ତି।
ହଁ। ବେ।
ସାମାନ୍ୟ ପଥର।
କହିଲେ ହନୁମାନ, କହିଲା ସେତିକି ନୁହଁ, ସେଦିନ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ଗୋଟିଏ ରାତିରେ ଯେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଣିଲା, ଆଜି ଏଡ଼ିକି ଟିକେ ପଥର ଉଠେଇ ପାରୁନି।
ହେ
ନା।
କହିଲେ ଲକ୍ଷ୍ମଣ ତମେ ଉଠା, ଉଠା ସେ ପଥର।
ପ୍ରଭୁ, ଠିକ ଅଛି ପ୍ରଭୁ।
ଆଜ୍ଞା, ପ୍ରଥମେ ହନୁମାନ ନିରାଶ, ଆଜ୍ଞା ଶେଷରେ ଲକ୍ଷ୍ମଣ ବି ନିରାଶ ହେଇଗଲେ। ଯିଏ ସ୍ୱୟଂ ଅନନ୍ତ, ଯିଏ ସ୍ୱୟଂ ଅନନ୍ତ।
ହଁ ହଁ।
ହଁ, କଣ ଅସୁବିଧା ହେଲା?
ସେ ଉଠେଇଥାନ୍ତା ଲକ୍ଷ୍ମଣ। 14 ବର୍ଷ ହେଲା ଖାଇନାହାନ୍ତି କି ପିଇ ନାହାନ୍ତି, ଦୁର୍ବଳିଆ ହେଇଗଲେଣି।
କହିଲେ ଲକ୍ଷ୍ମଣ ଯେତେବେଳେ ନିରାଶ, ଡାକିଲେ ଅଙ୍ଗଦ, ହେ ଅଙ୍ଗଦ, ଉଠା ସେ ପଥର।
ହେ ହେ। ହଁ ହଁ।
ଜୟ ଶ୍ରୀରାମ।
ହର ଅଙ୍ଗଦ ଗଲେ ଉଠେଇବା ପାଇଁ ସେଇ ପଥର, ପଥରଟିଏ ଏଡ଼ିକି ଟିକେ।
ହଁ ହଁ। ବା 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 ବା।
ଯେତେବେଳେ ଅଙ୍ଗଦ ଉଠେଇବାକୁ ଗଲେ,
ପ୍ରଭୁ, ଏ ଉଠେଇଥାନ୍ତା, ଅସୁବିଧା ଟିକେ ତ ରହିଗଲା।
ହଁ, ଆଉ ଅସୁବିଧା ରହିଲା କୋଉଠି? କୋଉଠି?
ଏଇଟାକୁ ଦେଖୁନ କେମିତି ଅହଣ୍ଡିଆ ବାଧୁଛି।
ଏ ରହ।
ଇଏ କୋଉ ପଥର ଦେଖିବ?
ଆଜ୍ଞା, ସେଦିନ ସ୍ୱୟଂ ପରବ୍ରହ୍ମ ରାମ ନିଜେ ଗଲେ ସେ ପଥର ଉଠେଇବା ପାଇଁ।
ହଁ ହଁ ହଁ।
ପଦଟିଏ ଛନ୍ଦ ବହିହେଲା ଆପଣମାନଙ୍କ ଭକ୍ତି ରାମାୟଣ।
ଆଜ୍ଞା।
ଉଠଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ରାମ।
ବା ବା ବା।
କେମିତି ଉଠଉଛନ୍ତି?
କେମିତି?
କଲାରେ ପ୍ରଥମ ବାର କଳ୍ପନା, ଇଏ ପ୍ରଥମ ବାର କଳ୍ପନା, ଏ ବୃଥା ସାର ମଧ୍ୟମ ନୁହେଁ, ଇଏ ଦ୍ୱିତୀୟ
ପନା କଳ୍ପନା ନୁହେଁ ବିମନା ଦ୍ୱିତୀୟ ବାର, ଏ ଦ୍ୱିତୀୟ ବାର ସତନି କର ଦ୍ୱିତୀୟ ବାର।
ଇଏ ଟେକିରି। ପ୍ରଥମ ଥର ଉଠେଇଲେ ଭଗବାନ ରାମ, ଆଜ୍ଞା ଭଗବାନ ରାମ ବି ଫେଲ, ନିରାଶ ହେଇଗଲେ।
ହଁ।
ଦ୍ୱିତୀୟ ଥର ଗଲେ ସେଇ ପୂର୍ଣ୍ଣ ବ୍ରହ୍ମ ରାମ, ଦ୍ୱିତୀୟ ଥର ବି ନିରାଶ।
ହଁ।
ମାଲୋ ତୃତୀୟ ଥର ଯେତେବେଳେ ଉଠେଇବାକୁ ଗଲେ ଆଜ୍ଞା, ସେଇଠି ଭଗବାନ ରାମ ଚାହିଁଛନ୍ତି, ସେ ପଥର ଆପେ ଆପେ ଉଠିଲା। ଯେତେବେଳେ ପଥର ଆପେ ଆପେ ଉଠିଲା, ଆଶ୍ଚର୍ଯ୍ୟବତ ସମସ୍ତେ ଚାହିଁଛନ୍ତି। ଯେଉଁ ଲକ୍ଷ୍ମଣ ଉଠେଇ ପାରିଲେନି, ଯୋଉ ହନୁମାନ ଉଠେଇ ପାରିଲେନି, ଯୋଉ ରାମ ଉଠେଇ ପାରିଲେନି, ଇଏ ସେଇଠି ଆଜ୍ଞା ଭଗବାନ ରାମ ନିଜ କରକୁ ହାତ ମାରିଲେ।
ହଁ।
କହିଲେ ମୁଁ ସେଇ ରାମ ନା ଆଉ କିଏ? କହିଲେ ମୁଁ ସେଇ ରାମ ନା ଆଉ କିଏ?
ହଁ।
କହିଲେ ସତରେ ମୋ ବାହୁରେ ଆଉ ବଳ ନାହିଁ। ଆରେ ସେଦିନ କେଡ଼େ କେଡ଼େ ରଥି ଆପଣମାନଙ୍କ ଭଞ୍ଜ କହିଲେ ବୈଦେହୀଶ ବିଳାସ କେତେବେଳେ କହିଲେ ବାନାସୁର କାର୍ତ୍ତବୀର୍ଯ୍ୟ,
ଆଜ୍ଞା। କଣ?
ପିତା ସହସ୍ର ଭୁଜରେ ହେଜ, ସହସ୍ର ଭୁଜରେ ହେଜ,
ଆରେ ସହସ୍ର ଭୁଜ,
ସହସ୍ର ଭୁଜରେ ହେଜା।
ଆରେ ବାନାସୁର କାର୍ତ୍ତ,
ଭାଙ୍ଗି ନ ପାରି ଚଳିଲେ ଚୋଣି ଚଳିତ, ଭାଙ୍ଗି ନ ପାରି ଚଳିଲେ ଚୋଣି ଚଳିତ,
ଆରେ ବିସ୍କିରେ ଗଣ୍ଡ ଫେର ଇଏ କରିକି ଧରିଣ ଉଡ଼େ,
ତରିକି ଧରି ନ ଉଠେ, ତାରେ କେ ଧରି ନ ଉଠେ,
ତରିକି ଧାଇଲେ ଉଡ଼େ।
ଆଜି ଡାଳେ ବସେ ଭାର ଇଏ ଭଗ୍ନ।
ଡାଳେ ବସେ ଭାରତୀରେ
ଭଗ୍ନ ବିହିତା।
ବୋଲୁ ପରଶୁରାମ ବୁଝିଲେ,
ବୁଝିଲେ ବ୍ୟଭିଚାର କ୍ଷତ୍ରିୟ ଧର୍ମ ବିପ୍ର ସେ ବୋଲେ।
କହିଲା ମୁଁ ସେଇ ରାମ ନା ଆଉ କିଏ?
ହଁ।
ଠିକ।
ବାନାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ହେଜ, କେଡ଼େ କେଡ଼େ ରଥି ମହାରଥୀ ଯୋଉ ଶିବଧନୁକୁ ଚାହିଁକି ଫେରିଗଲେ, ଯୋଉ ଶିବଧନୁକୁ ଚାହିଁ ଫେରିଗଲେ, ମୁଁ ସେଇ ରାମ।
ହେଜ। ହଁ।
ଏମା ଗୋଟିଏ ମାଳି ଫୁଲହାର ଛାଡ଼ିଲା ଭଳି, ଫୁଲହାର ଛାଡ଼ିଲା ଭଳିଆ ଯୋଉ ଶିବଧନୁକୁ ଝାଡ଼ି ଦେଇଥିଲି, ମୁଁ ସେଇ ରାମ ଆଜି ଏଡ଼ିକି ଟିକେ ପଥର ଉଠେଇ ପାରୁନି, ଏଡ଼ିକି ଟିକେ ପଥର ଉଠେଇ ପାରୁନି।
ନା।
ନା।
ଏ ମା ସେତିକି ନୁହଁ, ସେଦିନ ଶିବଧନୁ ଭାଙ୍ଗି ପରମବ୍ରହ୍ମ ରାମ ଆଜ୍ଞା ସୀତାଙ୍କୁ ବିବାହ କଲେ। ଲକ୍ଷ୍ମଣ ମହାରାଜ ଉର୍ମିଳାକୁ ବାହା ହେଲେ, ଆଜ୍ଞା ଭରତ ଶତ୍ରୁଘ୍ନ ମାଣ୍ଡବୀ ଭରତକୀର୍ତ୍ତିଙ୍କୁ ବାହା ହେଲେ। ଯେତେବେଳେ ବାହାଘର ହେଲା ଆଜ୍ଞା ସ୍ୱର୍ଗରେ ସବୁ ବୀରବାଦ୍ୟ ବାଜିଲା, ଦେବତାମାନେ ପୁଷ୍ପବୃଷ୍ଟି କଲେ। ଠିକ ଏତିକି ବେଳେ ଜଣେ ତପସ୍ୟାରେ ବସିଥିଲା। ସେ କିଏ? ପଦଟିଏ ଛାନ୍ଦ ବହି ଆପଣମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଆସାମର ରାଜ୍ୟପାଳ ହୋଇଥିଲେ, ଆଉ ସେ ଆଉ ସଂସାରରେ ନାହାନ୍ତି। ସେ ହେଉଛନ୍ତି ଆପଣମାନଙ୍କର କଂଗ୍ରେସର ଲିଡର ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ବାପା ଯାହାଙ୍କ ନାମ ହେଉଛି ଗୋକୁଳାନନ୍ଦ ପଟ୍ଟନାୟକ।
ହଁ।
ବହି ଆଜ୍ଞା ଗୋକୁଳାନନ୍ଦ ଗ୍ରନ୍ଥାବଳୀ ଜାନକୀ ବିଳାସ ବିଜୁରେ ପଦଟିଏ ଛାନ୍ଦ।
ବେଶ।
ଯେତେବେଳେ ସେଦିନ ଶିବଧନୁ ଭାଙ୍ଗିଲେ, ବୀରବାଦ୍ୟ ବାଜୁଛି, ରାଗଟା କୌଶିକ ହାରି ତାଳ ହେଲା ତ୍ରିପଟା। ଦେଖି ଦେଖି କଣ କଣ ବାଦ୍ୟ ନାଦ କରି ଇଏ ସମ୍ଭରବେ
ରେ ବେଗମତେ ସମ୍ରାଟେ
ରେ, ଆରେ ସ୍ୱର୍ଗରେ ଦେଖ ଇଏ
ଦେଖନ୍ତେ ଆରେ ସ୍ୱର୍ଗରେ
ସର୍ଟ ବାଉଣ୍ଡରୀ।
ଠିଆ ହେଇକି ପାଲା କରିବନି ଆଜି, କଥା କହିକି ପାଲା କରିବନି।
ଠିକ।
ଦେଖିବା କେତେ ଛାନ୍ଦ ଆଜି ତମେ ଜାଣିଛ।
ବୋପାଲୋ।
ଖାଲି ଛାନ୍ଦରେ ଛାନ୍ଦରେ ଆଜି ପାଢ଼ୀ ଭାଇନା ବୁଦ୍ଧିଟା ହଜିବା ନିଶ୍ଚିତ।
ହଁ।
ବିଜୁରେ କାଲା ବାଦ୍ୟନାଦ କରି ସମ୍ଭର ବେଗମନ୍ତି ସ୍ୱର୍ଗରେ ଦେଖନ୍ତି ଅମର।
ଆଜ୍ଞା। ଅମର ଅମର।
ଆଜ୍ଞା ଯେତେବେଳେ ପରମବ୍ରହ୍ମ ରାମ ମା ସୀତା ଠାକୁରାଣୀକି ବିବାହ କଲେ, ଆଜ୍ଞା ସ୍ୱର୍ଗପୁରରେ ବୀରବାଦ୍ୟ ବାଜିଲା, ଦେବତା ମାନେ ପୁଷ୍ପ ଅର୍ଘ୍ୟ ଢାଳିଲେ।
ବା ବା ବା।
ଆଜ୍ଞା ଯେତେବେଳେ ବୀରବାଦ୍ୟ ବାଜିଲା, ଆଜ୍ଞା ତପସ୍ୟାରେ ବସିଥିଲା କିଏ ନା ବାଦ୍ୟନାଦ କରି ସମ୍ଭର ବେଗମନ୍ତି ସ୍ୱର୍ଗରେ ଦେଖନ୍ତି ଅମର।
ଅମର।
ଅମର ଅମର।
ଯମ ସମ ଭୀମ ଜାମଦଗ୍ନିକର କୁମର ଯେ କି ଆଜ୍ଞା ପରଶୁରାମ
ମୂର୍ତ୍ତି ଧରି କରି କୁମାର।
ଠିକ।
କଲାରେ କିଏ ରେ? ଆରେ କିଏ ଏ ବୀରବାଦ୍ୟ ବାଜଉଛି? କିଏ ସେ? କାହାର ଏଡ଼େ ଦମ୍ଭ, କାହାର ଏଡ଼େ ଗର୍ବ? ପୁଣି ଏ ମୋ ରାଜ୍ୟରେ କିଏ ସେ?
ହେଲାନି।
ପାଢ଼ୀ ସାରେ।
ଏଟା କଳିଆର ଆଜ୍ଞା ଏଇମାନେ।
ପାଢ଼ୀ ସାରେ।
ମୁଁ ପାଢ଼ୀ କଥା କହିଲି? ଆରେ ପାଢ଼ୀ ଭାଇନା କଥା କହିଲି?
କହିଲ କିଏ କିଏ ବୋଲି ପଚାରିଲ?
ହେଲୋ, ସେ ବଡ ଭାଇନାଟା, ଏଟା ବ୍ରାହ୍ମଣ, ଆମେ କ୍ଷତ୍ରିୟ, ଦେଖିବା ଯୁଦ୍ଧଟା କେମିତି ହଉଛି।
କହିଲ ବ୍ରାହ୍ମଣ, କହିଲ ବ୍ରାହ୍ମଣ ବୋଲିକି।
କେମିତି ହଉଛି ଦେଖ।
କାଲା ରେ ରେ ରେ, ଆରେ ବ୍ରାହ୍ମଣ ବୁଢା, ତୁ ଆଉ ତୋ ବଳ ଅଛି?
ହଁ ହଁ।
ଆରେ ତୋ ବୟସ ଅଛି ଆଉ?
କାହିଁକି?
କଲା ବାଦ୍ୟନାଦ କରି ସମ୍ଭର ବେଗ ମତେ ସ୍ୱର୍ଗରେ ଦେଖନ୍ତି ଅମର।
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 କଲା ଯମ ସମ ଭୀମ ମୂର୍ତ୍ତି ଧରି କରି ଇଏ ଜାମଦଗ୍ନିକର କୁମର ହେଲା।
ହଁ। କୁମାର।
କଲାରେ ମୁଁ ବୁଢା ହେଇଗଲି ବୋଲି ଇଏ କିଏ ରେ ସେ ବୀରବାଦ୍ୟ ବଜାଉଛି?
କିରେ?
କଲା ରାଗ ହୋଇ ବାଘ ପରି ଗର୍ଜି ଉଠିଲା। କଲା କରକୁ ପକାଇ ବାହାର। ଆଜ୍ଞା ଯିଏ ପ୍ରକୃତରେ ବୀର ସେ କେବେ ସହିପାରିବ? ବାଡ଼େଇ ଦବ ନା। ଯେମିତି କରକୁ ପକାଇ ବାହାର, ଚମକି ଆସିଲେ ସ୍ୱୟଂ ପରଶୁରାମ। ଚାଲିଛନ୍ତି ରାମ ଲକ୍ଷ୍ମଣ, ଚାଲିଛନ୍ତି ଭରତ ଶତ୍ରୁଘ୍ନ, ଚାଲିଛନ୍ତି ଚାରି ବୋହୂ।
ହଁ।
ଆଜ୍ଞା ପଛରେ ଅଛନ୍ତି ଆପଣମାନଙ୍କ ରାଜା ଦଶରଥ।
ଦଶରଥ।
ବା ବା ବା।
ଏତିକି ବେଳେ ଆଜ୍ଞା ଲକ୍ଷ୍ମଣ ଆଗରେ ଠିଆ ହେଲେ।
ହଁ
ଆଜ୍ଞା ସ୍ୱୟଂ ଏ ପରଶୁରାମଙ୍କ ଆଗକୁ ପଳେଇଲେ ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ବାବୁ କିଏ ସେ ତମେ କାହିଁ ଏମିତି ଫ ଫ ହଉଛ?
ହଁ
ତମେ ଜାଣିନ ଇଏ କିଏ? ଇଏ ସ୍ୱୟଂ ପୂର୍ଣ୍ଣ ପ୍ରଭ ରାମ, ଯିଏ ଶିବଧନୁ ଭାଙ୍ଗି
ଏ
ହଁ
ସୀତାଙ୍କୁ ବାହା ହେଇଛି। କହିଲା ବୋପାଲ ବୀର, କହିଲା ଶିବଧନୁ ଭାଙ୍ଗି ପକେଇଛି। ବୋପା ମୁଁ ଆଉ ଦେଖିଛି କି? ଆରେ କୋଉଦିନ ଗୋଟେ ପୋକଡ଼ା ଧନୁଟା ପଡିଥିଲା, ସେଇ ଧନୁଟା ଭାଙ୍ଗିକି ବୀର ଦେଖାଉଛ? ଟିକେ ଆସିଲ ଯୋଦ୍ଧା, ଆମେ ଦେଖିବା। କହିଲା ସେଦିନ ଆପଣମାନଙ୍କ ଗୋକୁଳାନନ୍ଦ କଣ୍ଠାମଣି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା କେତେ ସୁନ୍ଦର ପଦ ଲେଖିଲେ।
ହଁ।
ଟୋକା ତୁ ପୋକା, ଏ ଧନୁ ଭାଙ୍ଗି ଧୋକା ନ କରି ଶଙ୍କା ବର ଯେଚୁ।
ପୋକା ପୋକା ଶଙ୍କା ବର ଯେଚୋ।
ଟୋକା ତୁ ପୋକା, ଇଏ ନ କରି ଶଙ୍କା ବର।
ପୋକା ଧନ ଭାଗି ଥୋକା ନ କରି ଶଙ୍କା ବର ଯେଚୋ।
ଆରେ ନ କରି ସକାର।
ଆରେ ଶଶା ସିଂହକୁ ଦଶା ଦେଲା,
ଶଶା ସିଂହକୁ ଦଶା ଦେଲା ପରାୟ।
ଶଶା ସିଂହକୁ ଦଶା ଦେଲା,
ସାଧେଲା ଅଥାତ।
ଇଏ ସଂସାରେ ପ୍ରଶଂସା।
ସଂସାରେ ପ୍ରଶଂସା ଅର୍ଜେଚୋ ଧନ ମୋଦରେ ଧନ ମୋଦରେ ଧନ ଯାଉଛୁ ଧନ
ଆରେ ଏ ବୀର ବାଦ୍ୟ
ଧନ ମଦରେ।
ମୋଦରେ।
ଆରେ ଏ ବୀର ବାଦ୍ୟ,
ଧନ ମଦରେ ଧନ ମଦରେ।
ଆରେ ଛାଗ ହୋଇ ମୃଗ ରାଜବାଟରେ
ରାଜା ବାଟରେ ତୁ ଛାଗ ହୋଇ ମୃଗ
ହୋଇ ମୃଗ ରାଗରେ
ତୁ ଛାଗଟା, ତୁ ଛାଗଟା, କହିଲା ଛାଗ ହୋଇ ମୃଗ ରାଜବାଟରେ।
ରାଜା ବାଟରେ ତୁ ଛାଗ ହୋଇ ରାଜା ବାଟରେ ତୁ
ହୋଇ ମୃଗ ଜାଗରେ।
ଏ ଭବର ଭାଇ, ଇଏ ବଡ ସରାଗରେ, ଏ ଧନ ମଦରେ, ଆଉ ଏ ବୀର। କଲା ବୀର, କଲା କୋଉ ଦିନରୁ ପୋକରା ଧନୁଟା ପଡିଥିଲା, ସେ ଧନୁଟା ଭାଙ୍ଗିକି ବୀର ଦେଖାଉଛୁ?
ବାବା ବାବା ବାବା।
ଟିକେ ଧଇଲୁ, ଖାଲି ଏ ଧନୁର ଟିପଟା ଦେଇଦେ, ଖାଲି ଆଜି ଖାଲି ଟିପଟା ଦେଇଦେ।
ଧଇଲୁ ଖାଲି। ଖାଲି ଟିପୁଟା ଲଗେଇ, ଖାଲି ଟିପୁଟା ଲଗେଇ, ଖାଲି ଟିପୁଟା ଲଗେଇ ଦିଅ।
ର କାହା କହୁଛୁ? ଆରେ କାହା କହୁଛୁ?
ଏଟା କହି ଲଗେଇ ଦିଅ।
ପରଶୁରାମ କହିଲେ, ହେ ରାମ, ଯଦି ତମେ ବୀର ଖାଲି ଧନୁଟା ଧରିଦିଅ।
ବେ। ହଁ।
ଖାଲି ଛୁଇଁଦବ।
ଭଗବାନ ରାମ ତ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ଇଏ ତ ସ୍ୱୟଂ ମର୍ଯ୍ୟାଦାମୟ। ଆଜ୍ଞା କଣ କଲେ ଭଗବାନ ରାମ? କାଲା ଦେବ ଦିଉଜ ଗୁରୁ ପ୍ରାଜ୍ଞ ହେ ପୂଜନ ଶୌଚ ମାର୍ଜନ ଏ ବ୍ରହ୍ମଚର୍ଯ୍ୟ ମହିଷାଚ ଶରୀରମ ତପୌଚ୍ୟତେ।
ପ୍ରାଜ୍ଞ। ମହିଷାଚ।